Hello friends, welcome back to my channel. Today we will discuss writing skill, ଯୋଉଟାକି report writing +2 second year ପିଲାମାନଙ୍କର ଆର୍ଟ୍ସ, ସାଇନ୍ସ, କମର୍ସର 10 ମାର୍କର ଆସୁଛି। ଓକେ, ଆମର ଅଲରେଡ଼ି ବହୁତ ଗୁଡ଼ାଏ ରିପୋର୍ଟ ରାଇଟିଂ ସରିଛି, ତ ଏଇ ରିପୋର୍ଟ ରାଇଟିଂ ବି ବହୁତ ବହୁତ ଇମ୍ପୋର୍ଟାଣ୍ଟ। ତ କ'ଣ ରହିଛି ଟପିକ୍ ଦେଖ। As a news correspondent, you have visited a book fair in Bhubaneswar. ତ ତମେ ହେଉଛ ଗୋଟେ ରିପୋର୍ଟର ଆଣ୍ଡ ତମେ ଗୋଟେ ଦେଖିଛ ବୁକ୍ ଫେୟାର ମାନେ କ'ଣ, ଯେଉଁ ବହି ବୁକ୍ସ ଗୁଡ଼ାକ ବିକା ହେଉଛି ସେଥିର ମେଳା। ଓକେ, ଇନ୍ ଭୁବନେଶ୍ୱର, କେଉଁଠାରେ ହେଇଥିଲା? ଭୁବନେଶ୍ୱରରେ। Write a news report in 200 words on it for publication in its newspaper you represent. ତ ତମେ ଗୋଟେ ନ୍ୟୁଜ୍ ରିପୋର୍ଟର ଯେହେତୁ ତମ ଏରିଆରେ ଗୋଟେ ମେଳା ହେଉଛି, ତାକୁ ନେଇକି ତମେ କିଛି ରିପୋର୍ଟ ଲେଖୁଛ, ତ ସେ ରିପୋର୍ଟରେ କ'ଣ ରହିବ, ସବୁ ପ୍ରୋସେସ୍ ଗୁଡ଼ାକ ଫଲୋ କର। ଓକେ, ସୋ ଏ ଯେଉଁ କୋଶ୍ଚିନ୍ଟା ଆସିଥିଲା 2015ରେ ଆର୍ଟ୍ସ ପିଲାମାନଙ୍କ ପାଇଁ, ତ ମେ ବି ରିପିଟ୍ ବି ହେଇପାରେ। ଓକେ, ଫାର୍ଷ୍ଟ ତମେ ଲୋକେସନ୍ ଲେଖିବ ଭୁବନେଶ୍ୱର, ଦେନ୍ ଡେଟ୍ ଲେଖିବ, ଏ ଟାଇପ୍ର ଲେଖିବ 20th March 2022। Okay, then ସବୁବେଳେ ବ୍ୟାକ୍ ଡେଟ୍ ଲେଖିବା ପାଇଁ ଟ୍ରାଏ କରିବ, ଆଉ ସବୁ ଜିନିଷ ଲେଫ୍ଟ ସାଇଡ଼୍ ରହିବ, not right side. Okay, ତ ଏତିକି ଲେଖିଲା ପରେ to the editor, The Indian Express, then Acharya Vihar, Bhubaneswar 5। ତ ଏତିକି ରହିଲା ତୁମର ଡିଟେଲ୍ସ। ଦେନ୍ ରଖିବ ଟପିକ୍ ବା ସବଜେକ୍ଟ, ସବଜେକ୍ଟକୁ କ୍ୟାପିଟାଲ ଲେଟରରେ ଲେଖିବ ବୁକ୍ ଫେୟାର ଆଟ୍ ଭୁବନେଶ୍ୱର। ତ ମେନ୍ ଟପିକ୍ ଆମର କ'ଣ? ବୁକ୍ ଫେୟାର ହେଉଛି ଭୁବନେଶ୍ୱରରେ। ଓକେ, ତ ଏତିକି ରହିଲା ତୁମର ମେନ୍ ପଏଣ୍ଟ, ଯେଉଁଟାକି ତୁମର 1 ମାର୍କ ମିଳିଯିବ ଯଦି ଏତିକି ଲେଖିଲ। ତାପରେ ରହିବ main topic. So a book fair was held at exhibition ground. ତ ଏଇଟା କେଉଁଠାରେ ହେଇଥିଲା? ଏକ୍ଜିବିସନ୍ ଗ୍ରାଉଣ୍ଡରେ ହେଇଥିଲା, ୟୁନିଟ୍ ଥାର୍ଡ଼ରେ, Bhubaneswar on 20 March 2022. Okay, then the Global Publisher of New Delhi in association with the Odisha Book Publisher Association arranged the book fair. ତ ଏଇ ଯେଉଁ ବୁକ୍ ପବ୍ଲିକେସନଟା ଗ୍ଲୋବାଲ ପବ୍ଲିସର ନ୍ୟୁ ଦିଲ୍ଲୀ ସାଥିରେ ଆସୋସିଏସନ୍ ସାଥିରେ ମିଶିଛି, ମାନେ ଅର୍ଗାନାଇଜ୍ କରିଛନ୍ତି ମିଶିକି। ଓକେ, ଆରେଞ୍ଜ କରିଛନ୍ତି ବୁକ୍ ଫେୟାରଟା। A number of stalls, small and big, which were full of books, different subjects were set up. ତ ଯେହେତୁ ବହିର ମେଳା ହେଉଛି, ବୁକ୍ସ ଫେୟାର ହେଉଛି, ତ ଡିଫରେଣ୍ଟ ଟାଇପ୍ର ଷ୍ଟଲ୍ ଗୁଡ଼ାକ ଛୋଟରୁ ବଡ଼ ପର୍ଯ୍ୟନ୍ତ ବହୁତ ଦୋକାନ ଗୁଡ଼ାକ ସେଠାରେ ସେଟଅପ୍ ହେଇଛି, ଆଉ ଡିଫରେଣ୍ଟ ସବଜେକ୍ଟର ବି ସେଟଅପ୍ ହେଇଛି। The fair was inaugurated by the Minister of Higher Education of Odisha. ତ ଆକୁ କିଏ ଇନାଗୁରେଟ୍ କରିଥିଲେ? ଆମର ଏଜୁକେସନ୍ ମିନିଷ୍ଟର ଆକୁ ଇନାଗୁରେଟ୍ କଲେ। Okay, on 20 March 2022 at 10 AM, 10ଟା ଟାଇମ୍ରେ ସକାଳରେ ଏଇଟା ଷ୍ଟାର୍ଟ ହେଇଥିଲା। Then there was a grand display of books on English, economics, history, geography, science and literature and comics. ତ ଯେହେତୁ ସେଇଟା ବହି ମେଳା, ତ ଡିଫରେଣ୍ଟ ଟାଇପ୍ ସବୁ ସବଜେକ୍ଟ ଥିଲା ସେଇଠି। ଓକେ, ସେଥିରେ ଇକୋନୋମିକ୍ ଥିଲା, ହିଷ୍ଟ୍ରି ଥିଲା, ଜୋଗ୍ରାଫି ଥିଲା, କମିକ୍ସ ଥିଲା, ସବୁ ଟାଇପ୍ର ବୁକ୍ସ ଗୁଡ଼ାକ ସେଇଠି ଡିସପ୍ଲେ କରୁଥିଲେ, ମାନେ କ'ଣ ପ୍ରଦର୍ଶନ କରୁଥିଲେ। Then beside science and literature, sorry, beside book there was a magazine, map, colorful posters, stickers which were on display. ତ ଖାଲି ବହି ହିଁ ନଥିଲା ସେଠାରେ, ତାକୁ ଛାଡ଼ିକି ମ୍ୟାଗାଜିନ୍ ଗୁଡ଼ାକ ବି ଥିଲା, ମ୍ୟାପ୍ ଥିଲା, କଲରଫୁଲ୍ ପୋଷ୍ଟର ଗୁଡ଼ାକ ଥିଲା, ଦେନ୍ ଷ୍ଟିକର ଗୁଡ଼ାକ ବି ସେଠାରେ ଥିଲା। And lots of children, student, teachers, writer, book lovers came to see the exhibition. ତ ଅବଭିୟସଲି ତମମାନେ ବି ସେଥିରେ ଇନଭଲ୍ଭ ଅଛ। ବହୁତ ଗୁଡ଼ାଏ ଷ୍ଟୁଡେଣ୍ଟ ମାନେ ଯାଇଥିଲେ, ଟିଚର ମାନେ ଯାଇଥିଲେ, ରାଇଟର୍ସ ମାନେ ଯାଇଥିଲେ ସବୁ ବହି ଗୁଡ଼ାକୁ ଦେଖିବା ପାଇଁ। Books were sold at 10% discount. ତ ସବୁ ବହିରେ 10% ଡିସକାଉଣ୍ଟ ବି ରହିଥିଲା। There were a number of food stalls set up outside the exhibition ground. ତ ବୁକ୍ସ ଅଛି, ତା ବାହାର ସାଇଡ଼୍ରେ ଫୁଡ଼୍ ଷ୍ଟଲ୍ ଗୁଡ଼ାକ ବସିଥିଲା, ବୁକ୍ସ ଦେଖିବେ, ଦେନ୍ ଯାଇକି ଫୁଡ଼୍ ବି ଖାଇବେ ବୋଲି। The exhibition, which continued for a week, which a grand success. ତ ଏଇ ଯେଉଁ ଏକ୍ଜିବିସନ୍ଟା କେତେ ଦିନ ପର୍ଯ୍ୟନ୍ତ ଚାଲିଥିଲା? ଗୋଟେ ୱିକ୍ ଯାଏଁ ଯାଇଥିଲା। ଦେନ୍ ଯାଇକି ଏଇଟା ବହୁତ ଗ୍ରାଣ୍ଡଲି ସକ୍ସେସଫୁଲ୍ ବି ହେଇଥିଲା। ଓକେ, ତ ତାପରେ ତୁମ ନେମ୍ ଲେଖିବ, ଯାହା ବି ତୁମ ନେମ୍ ଅଛି ସେଇଟା ଲେଖ, ଦେନ୍ ଯାଇକି ରିପୋର୍ଟର ବୋଲି ଲେଖ, ଯେହେତୁ ତୁମେ ହେଉଛ ଏଠାରେ ରିପୋର୍ଟର। କ୍ଲିଅର? ତ ଏତିକି ରହିଲା ଆମର total report writing, and this is very much important. Do note down it and do practice it. Okay, thank you for watching. Keep supporting, keep loving. ଆଉ ଯେକୌଣସି ଯଦି ଟପିକ୍ ଦରକାର ତାହେଲେ କମେଣ୍ଟ କର, I will definitely provide you. Thank you so much.